ମୃତ୍ୟୁ ପୂର୍ବରୁ 45 ମିନିଟ୍ ଧରି କାର୍ ଭିତରେ ହୋଇଥିଲା ଉଭୟଙ୍କ ମଧ୍ୟରେ ଝଗଡ଼ା। କାର୍ ଭିତରେ ହାତାହାତି ବି ହୋଇଥିଲେ ଶୁଭମିତ୍ରା ଆଉ ଦୀପକ। ହତ୍ୟା ପରେ ପ୍ରଥମେ ମାଉସୀ ପୁଅ ଭାଇକୁ ଫୋନ୍ କରିଥିଲା ଅଭିଯୁକ୍ତ ଦୀପକ। ଶୁଭମିତ୍ରାଙ୍କର ବୀମା ଟଙ୍କା ପାଇବାକୁ ହତ୍ୟା କରିଥିବା ଘଟଣା ସନ୍ଦେହ ଅଛି। ସେ ନେଇ କୌଣସି ପ୍ରମାଣ ମିଳିନି। ସେ ଦିଗରେ ପୋଲିସ ତଦନ୍ତ କରୁଛି। ପ୍ରଥମ ସ୍ତ୍ରୀ ମାମଲାରେ ଅଭିଯୁକ୍ତ ଦୀପକ କୋଟିରୁ ଅଧିକ ଟଙ୍କା ବୀମା ପାଇଥିଲା। ଶୁଭମିତ୍ରାଙ୍କ ନାଁରେ ମଧ୍ୟ ସମାନ ବୀମା କରିଥିଲା ଦୀପକ। ନିଜେ ସେଥିରେ ନୋମିନି ମଧ୍ୟ ରହିଥିଲା। ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ କରାଯାଉଛି। ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଦୀପକକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ମାମଲାରେ ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କା ପାଇଁ ହତ୍ୟା ହୋଇଥିବା ପ୍ରମାଣ ପାଇଛି ପୋଲିସ। ଉଭୟ ଶୁଭମିତ୍ରା ଏବଂ ଦୀପକ ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ ତଥ୍ୟ ପାଇଛି ପୋଲିସ। ପୂର୍ବରୁ ଟଙ୍କା କଥାକୁ ନେଇ ହ୍ୱାଟ୍ସଆପ୍ରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ପ୍ରମାଣ ରହିଛି, ଯେଉଁଥିରେ ଉଭୟଙ୍କର ବୈବାହିକ ସମ୍ପର୍କ ଭଲ ନଥିବା ମଧ୍ୟ ଜଣାପଡ଼ିଛି। ଆଜି ପୋଲିସ କମିଶନର ଏନେଇ ଏକ ପ୍ରେସମିଟ୍ କରିଥିଲେ। ବହୁଚର୍ଚ୍ଚିତ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଏବେ ଧୀରେ ଧୀରେ ଗୁମର ଖୋଲୁଛି। ଅଭିଯୁକ୍ତ ଦୀପକ ରାଉତ କେମିତି ଇଏ ପ୍ଲାନ୍ କରିଥିଲା, କେମିତି ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଏବଂ କ'ଣ ପାଇଁ, କେତେ ଟଙ୍କା ପାଇଁ ତାଙ୍କ ଭିତରେ ଝଗଡ଼ା ହୋଇଥିଲା, ଏ ବାବଦରେ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। ଏହା ସହିତ ଯାହା ପୋଲିସ କମିଶନର କହିଛନ୍ତି କି ମୃତ୍ୟୁ ପୂର୍ବରୁ 45 ମିନିଟ୍ ଧରି କାର୍ ଭିତରେ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା।
ଶୁଭମିତ୍ରା ମର୍ଡର କେସ୍ରେ ମର୍ଡର କେସ୍ର ରହସ୍ୟ ଉନ୍ମୋଚନ ହେଇଛି, କିନ୍ତୁ ତାର और जो କେତେକ ଅନୁତ୍ତରିତ ପ୍ରଶ୍ନ ଯାହା ଅଛି, ସେଟା କନସିଷ୍ଟେନ୍ସି, କେସ୍ର ପୁରା କନସିଷ୍ଟେନ୍ସି ଆଣିବା ପାଇଁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏହି ତଦନ୍ତ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଯେଉଁ ଇନ୍ସୁରାନ୍ସ ଏଙ୍ଗଲ କଥା ଆସିଥିଲା ଯେ ଯେହେତୁ କି ସେ ଫାର୍ଷ୍ଟ ୱାଇଫକୁ ଯେ RI ଥିଲେ, ତାଙ୍କର ଇନ୍ସୁରାନ୍ସର 1 କୋଟିରୁ ଉର୍ଦ୍ଧ୍ୱ ପଇସା ପାଇଥିଲା। ସୋ ଏ କେସ୍ରେ ବି ଯେହେତୁ କି ସେ ଡିଜିଜ୍ଡ ୱାଇଫ୍ର, ଶୁଭମିତ୍ରା ତାର ୱାଇଫ୍ ଥିଲା, ତାର ହଜବେଣ୍ଡ ଦୀପକ ତାର ଯେଉଁ ମର୍ଡର କରିଛି, ଦୀପକ ଶୁଭମିତ୍ରାର ବି ଟର୍ମ ଇନ୍ସୁରାନ୍ସ କରାଇଥିଲା। ତେଣୁକରି ଏ ଇନ୍ସୁରାନ୍ସ ତାର ମୋଟିଭ ହେଇପାରେ କି, ଏଟା ଉପରେ ଆମେ ଏ ଏଙ୍ଗଲର ବି ଆମେ ଚାଲୁଛି। ଏହାର ସମ୍ଭାବନା କମ୍ ଅଛି, କାହିଁକି ଯଦି ମର୍ଡର କରିକେ ଯଦି ସେ ତାର ବଡିକୁ ଲୁଚାଇବାକୁ ଚାହୁଁଥିଲା, ତାହେଲେ ଇନ୍ସୁରାନ୍ସର ପଇସା ମିଳିବାଟା କଠିନ। ଯଦି ବଡି ନ ହେବ, ନ ମିଳିବ, କିମ୍ବା ଯଦି କ୍ଲେମେଣ୍ଟ ମର୍ଡର ସସ୍ପେକ୍ଟ କିମ୍ବା ଆକ୍ୟୁଜ୍ ଥିବ, ସେ କେସ୍ରେ ପ୍ରାୟ ଇନ୍ସୁରାନ୍ସ କ୍ଲେମ୍ ସେଟଲ୍ ହୁଏ ନାହିଁ। ରିମାଣ୍ଡ ବିଷୟରେ ବର୍ତ୍ତମାନ ଇମିଡ଼ିଏଟଲି ଆମେ ରିମାଣ୍ଡ ଏଟା ଆମେ ପ୍ଲାନ୍ କରିନୁ, କିନ୍ତୁ ଯାହା ଆମେ ଏଇଟା ଆସିବ, ଯଦି କିଛି କଣ୍ଟ୍ରାଡିକ୍ଟରୀ ତଥ୍ୟ ଆସିବ, ତାର ଯେଉଁ ଜାଗାରେ ତାର କରୋବୋରେସନ୍ କିମ୍ବା ତାଠୁ କିଛି ପଚରାପଚରି ଦରକାର ଅଛି, ଭବିଷ୍ୟତରେ ତାର ରିମାଣ୍ଡର ସମ୍ଭାବନା ରହିଛି।
ମୃତ୍ୟୁ ପୂର୍ବରୁ 45 ମିନିଟ୍ ଧରି କାର୍ ଭିତରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କାର୍ ଭିତରେ ହାତାହାତି ହୋଇଥିଲେ ଏବଂ ଯାହା ପୋଲିସ କମିଶନର ସୂଚନା ଦେଉଥିଲେ କି ବଡ଼ ଆଙ୍ଗେଲ ସବୁଠୁ ରହିଛି କି ବୀମା ଟଙ୍କା ପାଇଁ ତାଙ୍କୁ ମୃତ୍ୟୁ କରାଯାଇ ହତ୍ୟା କରାଯାଇଛି କି ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ମହିଳା କନଷ୍ଟେବଳ ହତ୍ୟା ମାମଲାରେ ଗୋଟେ ବଡ଼ ଆଙ୍ଗେଲ କୁହାଯାଉଥିଲା ବା ବଡ଼ କଥା ସାମ୍ନାକୁ ଆସୁଥିଲା କି ବୀମା ଟଙ୍କା ପାଇଁ ହିଁ ହତ୍ୟା କରିଛି ଏବଂ ଏ ଘଟଣା ପୂର୍ବ ପତ୍ନୀକୁ ହତ୍ୟା କରିବା ସମୟ ଘଟଣା ସହିତ ଯୋଡ଼ି ହେଲା, କାରଣ ପ୍ରଥମ ଥରେ ସେ କୋଟିଏ ଟଙ୍କାରୁ ଅଧିକ ବୀମା ଟଙ୍କା ପାଇଥିଲେ। ତେଣୁ ସେଇ ଲୋଭରେ ହିଁ ଏ ହତ୍ୟା କରାଯାଇଛି ଏବଂ କେତେ ଟଙ୍କା ପାଇଁ ହତ୍ୟା କରାଯାଇଥିଲା, କିଭଳି ଭାବରେ ସୁରାଗ ପାଉଛି ପୋଲିସ ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ ଉଦିତ, ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଶୁଭମିତ୍ରାଙ୍କୁ ଦୀପକ ରାଉତ କାହିଁକି ହତ୍ୟା କଲେ। ପାଖାପାଖି କାର୍ ଭିତରେ 45 ମିନିଟ୍ ଧରି ଝଗଡ଼ା ହୋଇଥିଲା, ପରସ୍ପର ପରସ୍ପରକୁ ଧକ୍କା ମାରିଥିଲେ ଏବଂ ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଦୀପକ ରାଉତ ଶୁଭମିତ୍ରାର ତଣ୍ଟି ଚିପି ହତ୍ୟା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସିଟ୍ ବେଲ୍ଟ ଜରିଆରେ ମଧ୍ୟ ତାଙ୍କୁ ହତ୍ୟା କରିଥିଲା। କିନ୍ତୁ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଶୁଭମିତ୍ରାଙ୍କୁ କାହିଁକି ହତ୍ୟା କଲା ଦୀପକ ରାଉତ। ପ୍ରଥମ ପତ୍ନୀକୁ ବୀମା ଟଙ୍କା ପାଇଁ ବୀମା ଟଙ୍କା ହଡ଼ପ କରିଥିଲା, ସେଇ ଟଙ୍କାରେ ସେ ଅୟସ କରୁଥିଲା, ଆପାର୍ଟମେଣ୍ଟ କିଣିଥିଲା, ସେଠି ସେ ଗୋଟିଏ ଫାର୍ମ ହାଉସ୍ କିଣିଥିଲା, ଗାଡ଼ି କିଣିଥିଲା, ନିଜ ଭାଇ ନାଁରେ ଗୋଟିଏ ବିଲ୍ଡର ସଂସ୍ଥା ମଧ୍ୟ ଖୋଲିଥିଲା। ତେଣୁ ଆରମ୍ଭରୁ ଚର୍ଚ୍ଚା ହେଉଥିଲା ବୋଧହୁଏ ଶୁଭମିତ୍ରାଙ୍କୁ ମଧ୍ୟ ସମାନ ଢଙ୍ଗରେ ବୀମା ପାଇଁ ସେ ହତ୍ୟା କରିଥାଇପାରେ। କିନ୍ତୁ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଯେଉଁଭଳି ଢଙ୍ଗରେ ସେ ହତ୍ୟା କରିଛି କିମ୍ବା ଯେଉଁଭଳି ପ୍ଲାନ୍ ସେ କରିଥିଲା, ସେଥିରେ କୌଣସି ବୀମା ଟଙ୍କା ମିଳିପାରିନଥାନ୍ତା। ଅର୍ଥାତ୍ ଯଦି ଶୁଭମିତ୍ରାଙ୍କୁ ମାରି ସେ ନିଖୋଜ କରିଥାନ୍ତା, ଆଉ ସେ ଯେଉଁ ପ୍ଲାନ୍ କରିଥିଲା ସେ ପ୍ଲାନ୍ ଯଦି ସଫଳ ହୋଇଥାନ୍ତା, ତେବେ ସେ କୌଣସି ବୀମା ଟଙ୍କା ପାଇପାରିନଥାନ୍ତା, କାହିଁକି ନା ନିଖୋଜ ହୋଇଗଲେ ବୀମା ଟଙ୍କା ମିଳିବ ନାହିଁ। ତେଣୁ କେଉଁଠି ନା କେଉଁଠି ଦୀପକ କାହିଁକି ହତ୍ୟା କଲା, ଏବେ ବି ତାହା ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ 20 ଲକ୍ଷ ଟଙ୍କା ପାଇଁ ହତ୍ୟା କରିଛି ନା ବୀମା ଟଙ୍କା ପାଇଁ ହତ୍ୟା କରିଛି, ଯୋଜନାବଦ୍ଧ ଭାବେ ହତ୍ୟା କରିଛି ନା କାର୍ ଭିତରେ ଝଗଡ଼ାରୁ ହତ୍ୟା ହେଇଛି, ଏବେ ବି ତାହା ସସ୍ପେନ୍ସ ଲାଗି ରହିଛି। ସେଇଥିପାଇଁ ଅଭିଯୁକ୍ତ ଦୀପକ ରାଉତର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରାଯାଇଛି, ଅର୍ଥାତ୍ ପଲିଗ୍ରାଫ ଟେଷ୍ଟ କରାଯାଇଛି। ସେ ରିପୋର୍ଟ ଆସିଲେ ଜଣାପଡ଼ିବ। ଅର୍ଥାତ୍ ଏବେ ସୁଦ୍ଧା ପୋଲିସ ଯେଉଁ ସବୁ ଦିଗ ନେଇ ତନାଘନା କରିଛି, ଏବେ ସୁଦ୍ଧା ପୋଲିସ ଯେଉଁ ସବୁ ପ୍ରମାଣ ପାଇଛି, ସେ ଆଧାରରେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ ଆସୁଛି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସ କହିବା କଥା, ପୋଲିସ କମିଶନର କହିବା କଥା ଯେ ହଠାତ୍ ତାଙ୍କୁ ମାରି ଦେଇନାହିଁ। ଇଏ ଗୋଟେ ସସ୍ପେନ୍ସ ହେଉଛି, କାହିଁକି ନା ପୂର୍ବରୁ ତାଙ୍କ ମାଉସୀ ଭାଇ ସହିତ କଥା ହେଇଥିଲା ଏବଂ ପୂର୍ବ ଯୋଜନା ମୁତାବକ ଗୋଟିଏ ଗାଡ଼ ମଧ୍ୟ ଖୋଳା ହେଇଥିଲା। ତେଣୁ ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତେଣୁ ବୀମା ଟଙ୍କା ପାଇଁ ହତ୍ୟା କରିଛି କି ନାହିଁ ତାହା ଏବେ ବି ସସ୍ପେନ୍ସ। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ସେ ପ୍ଲାନ୍ କରିଥିଲା, ସେଭଳି ପ୍ଲାନ୍ରେ ତାଙ୍କୁ ବୀମା ଟଙ୍କା ମିଳିପାରିନଥାନ୍ତା। ପ୍ରଥମ ସ୍ତ୍ରୀଙ୍କ ଯେଉଁ ଟଙ୍କା ଆଣିଥିଲା କିମ୍ବା ଯେଉଁ ଟଙ୍କା ପାଇଥିଲା କୋଟିଏରୁ ଅଧିକ ଟଙ୍କା।
ଅର୍ଥାତ୍ ଦୀପକ, ଦୁଇଟି ଯେଉଁ ବଡ଼ ଆଙ୍ଗେଲ ରହିଥିଲା କି ଗୋଟେ ବୀମା ଟଙ୍କା ପାଇଁ ହତ୍ୟା କରିଥିଲା ନା ଅଚାନକ ସେମାନେ କାର୍ ଭିତରେ ଝଗଡ଼ା ହେଲା ଏବଂ ସେ ହତ୍ୟା କରିଦେଲା, ଇଏ ଦୁଇଟି ଆଙ୍ଗେଲ ଏବେ ପର୍ଯ୍ୟନ୍ତ ଜଣା ପଡ଼ିପାରୁନାହିଁ, ଅର୍ଥାତ୍ ସ୍ପଷ୍ଟ ହେଇନି। ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି ଯେଉଁଥିପାଇଁ ସେ ହତ୍ୟା କରିଥିବ, କାରଣ ଆପଣ ଯେମିତି କହୁଛନ୍ତି କି ଯଦି ଅଚାନକ ହତ୍ୟା କରିଥାନ୍ତା ତାହେଲେ ଏଭଳି ପୂର୍ବ ଯୋଜନା ଯାହା ସବୁ ହେଇଥିଲା ତାହା କେମିତି ହେଲା? ତେଣୁ ଉଦ୍ଦେଶ୍ୟ କ'ଣ ତାକୁ ଏବେ ବର୍ତ୍ତମାନ ପୋଲିସ କେମିତି ଖୋଜୁଛି?
ନିଶ୍ଚିତ ଭାବରେ ସେଇଥିପାଇଁ ତ ଯାହା ପୋଲିସ କମିଶନର କହିବା କଥା, ଆବଶ୍ୟକ ପଡ଼ିଲେ ଦୀପକ ରାଉତକୁ, ଯିଏ ହତ୍ୟାକାରୀ କନେଷ୍ଟବଳ, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣିଲେ ଏସବୁ ଦିଗ ନେଇ ତଦନ୍ତ କରିବ। ଗୋଟିଏ ପଟେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଲେ ମଧ୍ୟ ଜଣାପଡ଼ିବ। କିନ୍ତୁ ଯେଉଁ ଦୁଇଟି ଦିଗ ନେଇ ପୋଲିସ ଇନକ୍ୱାରି କରୁଥିଲା, ସେ ଦୁଇଟି ଦିଗରେ ପୋଲିସ ଏବେ ବି ସନ୍ଦେହ କରୁଛି କିମ୍ବା ସେ ଦୁଇଟି ଦିଗରେ ପୋଲିସ କୋଉଠି ନା କୋଉଠି କିଛି ପ୍ରମାଣ ପାଇପାରୁନାହିଁ।
ଆଚ୍ଛା, ତ ଚର୍ଚ୍ଚା ଅନେକ ହେଉଥିଲା କି ବୀମା ଟଙ୍କା ପାଇଁ ନା ପରସ୍ପର ଭିତରେ ଝଗଡ଼ା ଭିତରେ ଏଭଳି ଏକ ଘଟଣା ଘଟିଲା, କିନ୍ତୁ ପୋଲିସ ଏବେ ଯାହା ତଦନ୍ତରୁ ଜାଣିବାକୁ ପାଉଛି କି ଏ ବାବଦରେ ସମ୍ଭାବନା କମ୍ ରହିଛି, କିନ୍ତୁ ଉଦ୍ଦେଶ୍ୟ କ'ଣ ତାକୁ ରିମାଣ୍ଡରେ ଆଣି ମଧ୍ୟ ଅଧିକ ତନାଘନା କରିବା ପାଇଁ ପୋଲିସ ଯୋଜନା କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।